ବିପଦ ଯେତେବେଳେ ଆସେ, ତାର ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ସେମିତି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଭିଁସାଦାନୀ ଗାଁରେ। ବାପା ମା ଆରପାରିକୁ ଚାଲିଯିବା ପରେ ଅନାଥ ହୋଇଯାଇଛନ୍ତି ତିନି ତିନୋଟି କୋମଳମତୀ ଶିଶୁ। ଶୈଶବ ହୋଇପଡ଼ିଛି ଅସହାୟ। ସେମାନେ ଏବେ ଖୋଜୁଛନ୍ତି ବଞ୍ଚିବାର ରାହା। କିଏ ଦେବ ସେମାନଙ୍କୁ ଆଶ୍ରୟ? କାହା ପାଖରେ କରିବେ ଅଳି ଅଝଟ? ସେମାନଙ୍କର ଭଲମନ୍ଦ ବୁଝିବ କିଏ? ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପାଖ ପଡ଼ୋଶୀଙ୍କ ମନରେ। ଅବୋଧ ଶିଶୁମାନେ ସେସବୁ କିଛି ବୁଝିପାରୁନାହାନ୍ତି କି ବୁଝିବାର ବୟସ ମଧ୍ୟ ହୋଇନାହିଁ। ଘଟଣାରୁ ପ୍ରକାଶ ଯେ ଗତ 6 ମାସ ତଳେ ଯକ୍ଷ୍ମା ରୋଗରେ ଆରପାରିକୁ ଚାଲି ଯାଇଥିଲେ ବାପା କୃଷ୍ଣ ମାଝୀ। ତେବେ ଏହି ଅବୋଧ ଶିଶୁଙ୍କର ମା ଥିବାରୁ ସେମାନଙ୍କୁ କୌଣସି ମତେ ବଞ୍ଚାଇ ଦେଇଥିଲା। ହେଲେ ବିଧାତା ବାମ ହେଲା, ସେମାନଙ୍କଠାରୁ ଛଡ଼ାଇ ନେଲା ମା ମଦନା ମାଝୀଙ୍କୁ। କିଛି ଦିନ ତଳେ ମା ମଦନା ମାଝୀଙ୍କୁ ସାପ କାମୁଡ଼ିଲା। ଉପଯୁକ୍ତ ଚିକିତ୍ସା ନ ପାଇ ମଦନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି।
ତାର ମା ବାପ ସବୁ ଖତମ ହେଇଗଲେ ଆଜ୍ଞା। ଆଗେ ମୋର୍ ଭାଇ ମରିଗଲା, ତାର ପସନ୍ଦରେ ମୋର୍ ବୁଆ ସାଙ୍ଗେ ସାପ ଚାବିଦେଲା। ଛୁଆମାନେ ଛୋଟ ଛୋଟ ଅଛନ୍। ଆମେ କାଣା କିଛି ଦାବି ଚୋଲ କାର୍ଡ଼ ଗୋଟେ କରିଦେଲେ ସରକାରକେ ଆମେ ଦାବି କରୁଛୁ ଆଜ୍ଞା, ଗୋଟେ ପଇସା ପତ୍ର ଟିକେ କହିବାର ଯୋଗାଡ଼ କରି ସେ ଛୁଆମାନଙ୍କୁ ମୁଇଁ ପୋଷି ପାରମି କି ପୋଷି କରିପାରମି। ଜମିନ ନି, ବାଡ଼ି ନି, କିଛି ନି ଆଜ୍ଞା ଆମର।
ତାର୍ ବାପା ଥିଲା ଗୋ, ଟିବି ବେମାରୀ କରି ମରିଗଲା ପୁଷ ମାସେ। ଇଛନ୍ ତାର୍ ମା ଥିଲା ରାଣୀ, ପୋଷୁଥିଲା ଛୁଆ ଦୁଇଟା ତିନିଟାକେ। ଇଛନ୍ ତାର୍ ମାକେ ସାପ ଚାବି କରି ମରିଗଲା। ଇଛନ୍ ମୁଇଁ ହେ ଛୁଆ ତିନିଟାକେ କେନ୍ତା କରି ଛୋଟ ଛୋଟଟା ଗୋ, ଗୋଟେ 5, ଏଇଟା ନନୀକେ 6 ମାସ ଚାଲୁ, ସେ ଉଦଲେକ 6 ମାସ ହେବା।
ଛୁଆ କେଡ଼େ କେଡ଼େଟା ଅଛନ୍ ଗୋ?
ଆର୍ ଇଛନ୍ ଦୁଇଟା ଛୁଆକେ ହେଟା କେନ୍ତା କରି ପୋଷମି ତିନିଟାକେ? ହେଥିର୍ ଲାଗି ମୁଇଁ ସରକାରକେ ସହଯୋଗ କରୁଛେଁ, ଘର ଘୁରା ଗୋଟେ ମିଲୁ ଆର୍ ଟଙ୍କା ପଇସା ମିଲବା। ଦୁଆର ଗଲେ ନି ଦେବାର୍, କିଛି ନି କରବାର୍, ହେଥିର୍ ଲାଗି ତ ସରକାରକେ ଜଣାବାର ହଉଛେ ଗୋ।
କାଁ କରବି, ଛୁଆ ପିଲାମାନକେ କେନ୍ତା କରସି? ତିନିଟା ଛୁଆ ପିଲାମାନେ, ଗୋଟେ 6 ମାସ ହେଇଛେ, ଗୋଟେ 5 ବଛର, ଗୋଟେ 7 ବଛର ହେଇଛେ ମା। ଛୁଆ ପିଲାମାନକେ ଯତ୍ନ ତାର ବଡ଼ୁ ବଡ଼ ଏକା ଯତ୍ନ ମୁଇଁ କେନ୍ତା କରି ପୋଷବି ବେଲି ମୁଇଁ ନି ପାରେ ବେଲି ଗୋ ମା।
ତିନି ତିନୋଟି ଶିଶୁକୁ ଅନାଥ କରି ଚାଲିଗଲେ ଉଭୟ ବାପା ଓ ମା। ଏହି ଖବର ପାଇଁ ଗାଁର ସରପଞ୍ଚ ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର ପାଇଁ 2000 ଟଙ୍କା ଦେଇଥିଲେ। ଶୁଦ୍ଧିକ୍ରିୟା କରିବା ପାଇଁ ରାସନ ମଧ୍ୟ କିଛି ଦେଇଛନ୍ତି। ବିଡିଓଙ୍କୁ କହି ଏହି ଅନାଥ ଶିଶୁମାନଙ୍କର ରହିବା ପାଇଁ ଗୋଟିଏ ଘର ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତରୁ ଯାହା ହେବା କଥା ବ୍ୟବସ୍ଥା ମୁଇଁ ସବୁ କରିସାରିଛେଁ। ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦେଲି। ତାପରେ ଛୁଆକେ ନିକେ କ୍ଷୀର ପିଇବା ପାଇଁ ବି ଦେଲି ପଇସା। ଆଉ ନିକେ ମୁଇଁ ସବୁ ସମସ୍ତେ ଆସିଥିଲେ, ଏ ବିଡ଼ିଓ ଆସିଥିଲେ, ତାପରେ ଆମର ସବୁ ସମସ୍ତ କର୍ମକର୍ତ୍ତା ଆସିଥିଲେ। ନା, ସେଇଟା ଦିଆହେବ ସାର୍, ମୁଇଁ କହିଛେଁ, କଥା ଦେଇଛେଁ ତାଙ୍କେ ନିକେ। ସେମାନେ ଏବେ ଆସବାଟା ବର୍ତ୍ତମାନ 2 ବର୍ଷ କି 1.5 ବର୍ଷ ହଉଛେ, କିନ୍ତୁ ତାଙ୍କେ ନିକେ ଆଧାର କାର୍ଡ଼ ବନେଇଦେଲି। ତାପରେ ଆଧାର କାର୍ଡ଼ ବନାଲା ପରେ ରାସନ କାର୍ଡ଼ ବି ବନେଇଦେଲି। ତ ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ତ ହେବ ସାର୍।
ବର୍ତ୍ତମାନ ଏହି ତିନି ଶିଶୁଙ୍କର ବଡ଼ ବାପା କପିରାଜ ମାଝୀ ଓ ବଡ଼ ମା ଅନୁସୟା ମାଝୀଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ସରକାର ଏହି ଶିଶୁଙ୍କୁ କୌଣସି ଅନାଥାଶ୍ରମରେ ରଖି ସେମାନଙ୍କର ଯତ୍ନ ନେବା ସହ ତାଙ୍କର ପାଠପଢ଼ା ଏବଂ ଭବିଷ୍ୟତ ଜୀବନ ଗଢ଼ିବା ପାଇଁ ପଦକ୍ଷେପ ନେବାକୁ ଗାଁ ଲୋକେ ନିବେଦନ କରିଛନ୍ତି। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।